ବାପା, ମା, ତେଜସ୍ ଭାଇ, ମୋତେ କ୍ଷମା କରିଦେବ। ଏଇ ଜନ୍ମରେ ଆପଣମାନଙ୍କ ସହିତ ଆଉ ଦେଖା ହବନି।
I am sorry, ହେଲେ ମୋତେ ମୋ କ୍ରିଷିକା ପାଖକୁ ଯିବା ନିହାତି ଦରକାର। ନା, ମୁଁ ଏମିତି ବାହାରକୁ ଗଲେ ଧରା ପଡ଼ିଯିବି।
ମୋତେ କ୍ଷମା କରିଦେବ କାର୍ତ୍ତିକ। ଇଏ କଷ୍ଟରେ ମୁଁ ଆଉ ବଞ୍ଚି ପାରିବିନି। ଏଥିରୁ ମୁଁ ମୁକ୍ତି ପାଇବାକୁ ଚାହେଁ। ଦିଦି, ତମେ ବି ମୋତେ କ୍ଷମା କରିଦେବ। ତମେ ବୁଝିବନି ମୋତେ, କାହିଁକି ନା ମୁଁ ତମ ଭଳି ଷ୍ଟ୍ରଙ୍ଗ ନୁହେଁ।
ହେ ଭଗବାନ, କ୍ରିଷିକା ଯେମିତି ସେଇ ରୁମ୍ରେ ଥାଉ, ତା ରୁମ୍ ଚେଞ୍ଜ ହେଇନଥାଉ।
ହ୍ୟାଲୋ ସିଷ୍ଟର, ଏବେ ସେ ରୁମ୍କୁ କାହିଁକି ଯାଉଛ? ସେ ରୁମ୍ରେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ପ୍ରପର ରେଷ୍ଟ ଦରକାର। ଆପଣ ଗଲେ ସେ ଡିଷ୍ଟର୍ବ ହେବେ।
ମୁଁ ତାଙ୍କୁ ଚେକ୍ କରିବାକୁ ଯାଉଛି, ସେ ଠିକ୍ ଅଛନ୍ତି ନା ନାହିଁ ମୁଁ ଦେଖିବାକୁ ଯାଉଛି। ସେ କଥା କ'ଣ କି, ସେ କହୁଥିଲେ ଯେ ତାଙ୍କ ମନଟା କାହିଁ ଭଲ ନଥିଲା ବୋଲି, ବହୁତ ବ୍ୟସ୍ତ ହେଉଥିଲେ।
ଆଚ୍ଛା, ଠିକ୍ ଅଛି, ଯାଇ ଦେଖିକି ଆସନ୍ତୁ।
ବାପା, ମା, ତେଜସ୍ ଭାଇ, ମୋତେ କ୍ଷମା କରିଦେବ। ଏଇ ଜନ୍ମରେ ଆପଣମାନଙ୍କ ସହିତ ଆଉ ଦେଖା ହବନି।
କ୍ରିଷିକା, କ୍ରିଷିକା, କ'ଣ କରୁଛୁ ତୁ?
ଦିଦି, ତମେ ଏଠି? ଛାଡ଼ ମତେ ଦିଦି, ତମେ ମତେ ଛାଡ଼। ମୋ ଛୁଆ ଆଉ ଏ ଦୁନିଆରେ ନାହିଁ। ସେ କଷ୍ଟ ନେଇକି ମୁଁ ଆଉ ବଞ୍ଚି ପାରିବିନି ଦିଦି। ତମେ ମତେ ମରିଯିବାକୁ ଦିଅ। ତମେ ଛାଡ଼ ମତେ, ଛାଡ଼ ଦିଦି।
କ୍ରିଷିକା, ତୁ ଚୁପ୍ ରହ। ତୁ ଜମା ବି ସେମିତି ହୁଅନା। ତୁ ନିଜ ପ୍ରତି ଏତେ ନିଷ୍ଠୁର ହେଇପାରିବୁନୁ, ତୁ ଏମିତି ନିଷ୍ଠୁର ନିଷ୍ପତ୍ତି ନେଇପାରିବୁନୁ। ତୋତେ ବଞ୍ଚିବାକୁ ହବ।
ନାଇଁ ଦିଦି, ତମ ହାତ ଛାଡ଼, ମତେ ମରିଯିବାକୁ ଦିଅ।
ତୁ ହୋସକୁ ଆସ କ୍ରିଷିକା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।